ଆଜି ମୋ ଅଫିସରେ ଲାଷ୍ଟ ଡେ, ୱାର୍କିଂ ଡେ ଥିଲା। ତ ଆଜି ମୁଁ ରିଜାଇନ୍ ଦେଇଦେଇଛି, 30 ଦିନ ହେଇଗଲାଣି। ତ ଆଜି ମୁଁ ବିଦାୟ ନେବି ଅଫିସରୁ, ଗଣପତି ଗ୍ଲୋବାଲ୍ ପ୍ରାଇଭେଟ୍ ଲିମିଟେଡ଼ରୁ ଆଉ ଆକାଉଣ୍ଟସ୍ ଏକ୍ଜିକ୍ୟୁଟିଭରୁ। ଏଠି ମୋର ପ୍ରାୟ 2.5 ବର୍ଷ ହେଇଯାଇଥିଲା ଟୋଟାଲି କାମରେ। ତାପରେ ଆମ ଆକାଉଣ୍ଟସ୍ ମ୍ୟାନେଜର ରମେଶ ସାର୍ଙ୍କୁ ମୁଁ ଡାକିଲି ପାଖକୁ। ମୁଁ ଆସନ୍ତୁ ସାର୍, କେକ୍ କାଟିବା ପାଇଁ ଇସାରା ଦେଲି। ସାର୍ ଆସିଲେ, ପାଖରେ ଠିଆ ହେଲେ। ଯେହେତୁ ମୋ ଲାଷ୍ଟ ଡେ ଥିଲା, ତ ଟିକେ ମନ ଟିକେ ଇମୋସନ୍ ଥିଲା। ତଥାପି ମୁଁ ଇମୋସନ୍ କଣ୍ଟ୍ରୋଲ୍ କରିକି କେକ୍ କାଟିବାକୁ କଣ୍ଟ୍ରୋଲ୍ କଲି ଆଉ କେକ୍ କାଟିଲି। ଆଉ ସାର୍ଙ୍କୁ ଫାଷ୍ଟ ଦେଲି, ଆମର ମ୍ୟାନେଜର ସାର୍ଙ୍କୁ। ମ୍ୟାନେଜର ସାର୍ ଆମର ଇସାରା କଲେ କି ଦିଅନ୍ତୁ, ମ୍ୟାନେଜର ପାଖରେ ଥିଲେ, ମ୍ୟାନେଜରକୁ ଦିଅନ୍ତୁ, ବଟ୍ ମୁଁ ସାର୍ଙ୍କୁ ଦେଇଦେଲି। ଆଉ ଯେହେତୁ ଏଠି ମୋର ପାଖାପାଖି 2.5 ବର୍ଷ ହେଇଗଲାଣି, ତ ଛାଡ଼ିଲା ବେଳେ ବହୁତ ଇମୋସନ୍ ଲାଗୁଥିଲା ମୋତେ, ବଟ୍ ମୁଁ କଣ୍ଟ୍ରୋଲ୍ କରୁଥିଲି, ମୁଁ କାନ୍ଦି ପାରୁନଥିଲି ତଥାପି। ଆଉ ଯେତେ ଯାହା ହେଲେ ଆଗକୁ ତ ଯିବାକୁ ପଡ଼ିବ ନା, ସେଠି କିଛି ନୂଆ କରିବାକୁ ପଡ଼ିବ। ତ ସେଥିଲାଗି ମୁଁ ଡିସାଇଡ଼୍ କରି ଛାଡ଼ିଛି ଏଇଟା, ବହୁତ ଭାବିଚିନ୍ତି ଛାଡ଼ିଛି। ଆଉ ମୋ ଅଫିସ୍ କଲିଗକୁ ସବୁବେଳେ ମୁଁ ମିସ୍ କରିବି, ସବୁବେଳେ ତ ମନେ ପଡ଼େ ତାଙ୍କ କଥା, ଯେହେତୁ ମୁଁ 2.5 ବର୍ଷ ବିତି ସାରିଛି। ତ ସେଥିଲାଗି ସମସ୍ତେ ଆମେ ଫଟୋ ଉଠେଇଲୁ ଆଉ ତାପରେ ବିଦାୟ ନେଲୁ।